ଧନତେରସ ପୂର୍ବରୁ ବଢ଼ିଲା ସୁନା ଦର। ଏବେ ଆପଣମାନେ ଜାଣିଛନ୍ତି, ପାର୍ବଣ ଋତୁ ଜାରି ରହିଛି, ବଢ଼ିବାରେ ଲାଗିଛି ସୁନା ଦର। ଏହା ସହିତ ଆଗକୁ ଧନତେରସ ଆସୁଥିବାରୁ ଆହୁରି ସୁନା ଦର ବଢ଼ିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ତେବେ ଏହି ପାର୍ବଣ ଋତୁରେ କେତେ ଟଙ୍କା ରହିଛି ସୁନା ଦର, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି କେତେ ଟଙ୍କା ଦେଇ କିଣିପାରିବେ, ଯାହା ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଭାରତୀୟ ବଜାରରେ ଅର୍ଥାତ୍ ନୂଆଦିଲ୍ଲୀରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 57,550 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 62,760 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ଭରି ପିଛା 600 ଟଙ୍କା ବୃଦ୍ଧି ପାଇଥିବା ବେଳେ 24 କ୍ୟାରେଟରେ 660 ଟଙ୍କା ବଢ଼ିଛି। ଏପଟେ ରୂପା ଦର କେଜି ପିଛା 74,600 ଟଙ୍କା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ ସୁନା ଦର ଭରି ପିଛା 57,400 ରହିଛି। ଅନ୍ୟପଟେ ଦକ୍ଷିଣ ଭାରତର ପ୍ରମୁଖ ସହରରେ ଚେନ୍ନାଇରେ 22 କ୍ୟାରେଟର ଦାମ ଭରି ପିଛା 57,550 ଟଙ୍କା ଓ 24 କ୍ୟାରେଟର ଦାମରେ 62,780 ଟଙ୍କା ରହିଛି। ତେବେ ଆମ ଓଡ଼ିଶାରେ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଦର 10 ଗ୍ରାମ ପିଛା 58,520 ଟଙ୍କା ଦେଖିବାକୁ ମିଳିଛି 10 ଗ୍ରାମ ପିଛା 24 କ୍ୟାରେଟର ଦାମରେ। ତେବେ ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଆଗକୁ ଧନତେରସ ଆସୁଥିବାରୁ ସୁନା ଦରରେ ଆହୁରି ବୃଦ୍ଧି ଦେଖିବାକୁ ମିଳିବ।